ଜାତୀୟ ରାଜପଥରେ ଜଳିଗଲା ଟ୍ରକ୍। ଭୁବନେଶ୍ୱର ପ୍ରବେଶ ପଥରେ ଜଳିଗଲା ଟ୍ରକ୍। ପଳାଶୁଣି ଓଭରବ୍ରିଜ୍ ଉପରେ ଟ୍ରକରେ ଲାଗିଲା ନିଆଁ। ଏନ୍ଏଚ୍ ଉପରେ ହୁତୁହୁତ ହୋଇ ଜଳିଗଲା ଟ୍ରକ୍। ପ୍ରାୟ 2 ଘଣ୍ଟା ଧରି ରାସ୍ତା ଉପରେ ଜଳିଲା ଟ୍ରକ୍। ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ପଳାଶୁଣି ଓଭରବ୍ରିଜ୍ର ବାମ ପଟେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ। ପ୍ରାୟ 10 କିଲୋମିଟର ଧରି ଲାଗିଲା ଗାଡ଼ି ଜାମ୍। ଫୋମ୍ ପକାଇ ଟ୍ରକ୍ ନିଆଁ ଲିଭାଇଲା ଦମକଳ ବାହିନୀ। ତେବେ ଏ ବାବଦରେ ଅଧିକ ସୂଚନା ପାଇଁ କବିତା ସ୍ୱାଇଁ, ଭୁବନେଶ୍ୱର ପ୍ରତିନିଧି, ଆମ ସହିତ ଯୋଡ଼ି ହେଉଛନ୍ତି। କବିତା, ଟ୍ରକ୍ ଜଳିଯାଇଛି ରାଜଧାନୀର ରାଜରାସ୍ତାରେ। ପ୍ରବେଶ ପଥରେ ଏଭଳି ଚିତ୍ର ସାମ୍ନାକୁ ଆସିବା ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ପରିସ୍ଥିତିରେ ସୁଧାର ଆସିଲାଣି, ସ୍ୱାଭାବିକ ହେଲାଣି ଯାତାୟାତ, କ'ଣ ସୂଚନା ରହୁଛି?
ଦେଖନ୍ତୁ ନିବେଦିତା, ଯଦି ଇଏ ଘଟଣାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖିବା, ତେବେ ଇଏ 2:30ରୁ 2:45 ମଧ୍ୟରେ ଇଏ ପଳାଶୁଣି ଓଭରବ୍ରିଜ୍ ଯାହା ରହିଛି ସେଠି ନିଆଁ ଲାଗିଥିଲା। ହଠାତ୍ ଗୋଟିଏ ଟ୍ରକ୍ରେ ନିଆଁ ଲାଗିଥିବାର ଖବର ସାମ୍ନାକୁ ଆସିଥିଲା। ବର୍ତ୍ତମାନ ସେଇଠିକାର ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ପଳାଶୁଣି ଓଭରବ୍ରିଜ୍, ଯେଉଁ ଓଭରବ୍ରିଜ୍ ଉପରେ ଇଏ ଗୋଟିଏ ମହାରାଷ୍ଟ୍ର ଟ୍ରକ୍, ଯାହା ଇଏ ସାବୁନ ଯାହା ତିଆରି ହେବା ପାଇଁ ର ମେଟେରିଆଲ୍ସ ରହିଥିଲା ତା ବୋଝେଇ ଟ୍ରକ୍ଟି ରହିଥିଲା ଏବଂ ହଠାତ୍ ଇଏ ଯାହା କୁହାଯାଉଛି କି ସର୍ଟ ସର୍କିଟ୍ ହୋଇଛି ଏବଂ ସର୍ଟ ସର୍କିଟ୍ରୁ ହଠାତ୍ ନିଆଁ ଲାଗିଥିଲା ଏବଂ ନିଆଁ ଲାଗିବା ପରେ ଇଏ ଡ୍ରାଇଭର ଏବଂ ହେଲ୍ପର ଯିଏ ରହିଥିଲେ ସମ୍ପୂର୍ଣ୍ଣ ଭାବରେ ଓହ୍ଲାଇ ପଡ଼ିଥିଲେ ଏବଂ ଘଟଣା ଏଇ ସାଙ୍ଗେ ସାଙ୍ଗେ ଇଏ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ହୁତୁହୁତୁ ହୋଇ ଜଳିଥିଲା। ଜଳିବା ପରେ 15 ମିନିଟ୍ ପରେ ଆସିକି ପହଞ୍ଚିଥିଲା ଅଗ୍ନିଶମ ବାହିନୀ। ବର୍ତ୍ତମାନ ଆପଣ ଇଏ ଦୃଶ୍ୟ ଦେଖୁଛନ୍ତି, ଏପର୍ଯ୍ୟନ୍ତ ବି ଯେହେତୁ ନିଆଁ କୁହୁଳୁଛି ସେଥିପାଇଁ ନିଆଁ ଲିଭା କାର୍ଯ୍ୟ ମଧ୍ୟ ଜାରି ରହିଛି। ଫାୟାର ବିଭାଗ ମଧ୍ୟ ଲାଗିଛି ନିଆଁ ଲିଭାଇବା ପାଇଁ। ଅନ୍ୟପଟେ ଯଦି ଦେଖିବା ଆପଣ, ତାହେଲେ ଦୁଇପଟ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା। ଯେହେତୁ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ଚାଲିଛି ଏବଂ କହିବା ଯଦି ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ଯଦିଓ କରାଯାଇ ସାରିଛି, ଆଉ କିଛି ମାତ୍ରାରେ ଜଳୁଥିବା ତାକୁ ନଜରରେ ରଖିକି ଏବେ ନିଆଁ ଲିଭା ଚାଲିଛି, କିନ୍ତୁ ରାସ୍ତାଘାଟ ସମ୍ପୂର୍ଣ୍ଣ କ୍ଲିୟର କରିବା ପାଇଁ ଚେଷ୍ଟା କରାଯାଉଛି। ଏବଂ ଗୋଟିଏ ପଟ ସାଇଡ୍ ଯଦିଓ କ୍ଲିୟର ସମ୍ପୂର୍ଣ୍ଣ ଭାବରେ କରାଯାଇଛି, ଅନ୍ୟପଟେ ଲାଗିଛନ୍ତି ପୁରା ଟ୍ରାଫିକ୍ ବ୍ୟବସ୍ଥାକୁ କେମିତି ସୁରକ୍ଷିତ କରାଯିବ, ଯେମିତି ଗାଡ଼ି ମଟର ଏତେ ଜାମ୍ ନ ରହିବ ସେଥିପାଇଁ ଇଏ କ୍ଲିୟର କରାଯାଉଛି, ଟ୍ରାଫିକ୍ ବ୍ୟବସ୍ଥା କରାଯାଉଛି। ଏବଂ ଅନ୍ୟପଟେ ଆପଣ ଇଏ ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ମହାରାଷ୍ଟ୍ର ଗାଡ଼ି, ଯେଉଁ ଗାଡ଼ିଟି ମହାରାଷ୍ଟ୍ରରୁ ଭୁବନେଶ୍ୱର ଆସୁଥିଲା ଏବଂ ଭୁବନେଶ୍ୱର ପଳାଶୁଣି ଛକରେ ହିଁ ଇଏ ପଳାଶୁଣି ଓଭରବ୍ରିଜ୍ ଉପରେ ହିଁ ଏଭଳି ଗୋଟିଏ ଘଟଣା ଘଟିଥିଲା। ସର୍ଟ ସର୍କିଟ୍ କାରଣରୁ ଘଟଣା ହୋଇଛି ବୋଲି ଯାହା ଅନୁମାନ କରାଯାଉଛି, ଯାହା କୁହାଯାଉଛି। ଏବଂ ଏଇ ଗାଡ଼ିରେ ଯାହା ରହିଥିଲା ସାବୁନ ତିଆରି ପାଇଁ ଯେଉଁ ର ମେଟେରିଆଲ୍ସ ରହିଥିଲା ତା ପାଇଁ ବୋଝେଇ ଟ୍ରକ୍ଟି ଇଏ ରହିଥିଲା। ଆଉ ଯେତେବେଳେ ସର୍ଟ ସର୍କିଟ୍ରୁ ନିଆଁ ଧରିଥିଲା ସେତେବେଳେ ଇଏ ସମ୍ପୂର୍ଣ୍ଣ ଭାବରେ ବ୍ଲାଷ୍ଟ କରିଯାଇଥିଲା ଏବଂ ଇଏ ହୁତୁ ହୁତୁ ହୋଇ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିଲା। ଆମେ ଚେଷ୍ଟା କରିବା, ଯେହେତୁ ଆମେ ଜାଗାରେ ରହିଛେ, ସ୍ଥାନୀୟ ବ୍ୟକ୍ତିଙ୍କର କିଛି ପ୍ରତିକ୍ରିୟା ନେବା, କେତେବେଳର ଘଟଣା ଏବଂ କେମିତି ଘଟଣାକୁ ସେମାନେ ଦେଖନ୍ତି ସେ ବାବଦରେ କିଛି ପଚାରିବା। ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଇଏ ଘଟଣା କେତେବେଳ ଘଟଣା ଘଟିଛି ଏବଂ ଆପଣ କ'ଣ ଘଟଣା ଯେତେବେଳେ ପହଞ୍ଚିଲେ କ'ଣ ଦେଖିଲେ?
ମୁଁ ତ 2 ଘଣ୍ଟା ହେଲାଣି ଆସିଲାଣି, ତଥାପି ଜଳୁଛି। ଇଏ 3ଟା 2:50 3ଟା ବେଳୁ ନିଆଁ ତା ସର୍କିଟ୍ ଯୋଗୁରୁ ନିଆଁଟା ଜଳିଲା।
ପୁରା ଟ୍ରାଫିକ୍ ପୁରା ଜାମ୍ ହେଇଥିଲା, ଗୋଟେ ଗାଡ଼ି ବି ଯିବା ଆସିବା କରିପାରୁନଥିଲା।
ନାଇଁ, ଗୋଟେ ଗାଡ଼ି ବି ଟୋଟାଲ ଯିବା ଆସିବା କରୁନଥିଲା। ଟ୍ରାଫିକ୍ ବହୁତ ଜାମ୍, ଏପଟ ସାଇଡ଼୍ ବି ବହୁତ ଜାମ୍ ଥିଲା। ଆଉ ସର୍ଟ ସର୍କିଟ୍ ହେବାରୁ ନିଆଁ ଲାଗିଯିବ, ଡ୍ରାଇଭରଟା ଡେଇଁକି ପଳେଇ ଆସିଲା। ଡ୍ରାଇଭର ତା ସାଙ୍ଗେ ହେଲ୍ପର ଥିଲେ, ସେ ସେଫ୍ରେ ହିଁ ଅଛନ୍ତି।
ନିଶ୍ଚିତ ଭାବରେ ଡ୍ରାଇଭର ଏବଂ ହେଲ୍ପର ସୁରକ୍ଷିତ ରହିଥିବା ବେଳେ ଅନ୍ୟପଟେ ଯଦି ଦେଖିବେ, ଇଏ ଯେତେବେଳେ ନିଆଁ ଲାଗିଥିଲା ସେହି ସମୟରେ ଇଏ ଡ୍ରାଇଭର ଏବଂ ହେଲ୍ପର ଉଭୟ ଓହ୍ଲାଇ ପଡ଼ିଥିଲେ। ଇଏ ହେଉଛନ୍ତି ସେଇ ଡ୍ରାଇଭର, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, କାହିଁକିନା ଇଏ କେତେବେଳର ଘଟଣା ଏବଂ ସେ ଯେତେବେଳେ ଭୁବନେଶ୍ୱର ଆସୁଥିଲେ ଇଏ ଘଟଣା କେମିତି ଘଟିଲା, ଏହାର କାରଣ କ'ଣ, ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଭାଇ, ନିଶ୍ଚିତ ଭାବରେ ଇଏ ଯଦିଓ ପ୍ରତିକ୍ରିୟା ଦେଉନାହାନ୍ତି, ଆମେ ଆଇଏସି ଅଛନ୍ତି ଘଟଣାସ୍ଥଳରେ, ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଘଟଣା ବର୍ତ୍ତମାନ କ'ଣ ସ୍ଥିତି ରହିଛି ଏବଂ ସ୍ଥିତିକୁ କେମିତି ହ୍ୟାଣ୍ଡେଲ କରାଯାଉଛି, କାହିଁକିନା ଇଏ ହେଉଛି ଜାତୀୟ ରାଜପଥ ଏବଂ ଜାତୀୟ ରାଜପଥରେ ହଠାତ୍ ନିଆଁ ଲାଗିବା ଏବଂ ନିଆଁ ଏତେ ମାତ୍ରାରେ କୁହୁଳିବା ସହିତ ନିଆଁ ଏତେ ମାତ୍ରାରେ ଜଳୁଥିଲା ଯେଉଁଥିପାଇଁ କି ଉଭୟ ପାର୍ଶ୍ୱ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା ଏବଂ ତା ସହିତ ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, କ'ଣ କହିବାକୁ ଚାହିଁବେ ଇଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଇଏ କେତେବେଳୁ ଘଟଣା ଏବଂ କ'ଣ ପ୍ରତିକ୍ରିୟା ରହିବ ବର୍ତ୍ତମାନ କେମିତି?
ଆମେ ତ ଆସିଲା ବେଳୁ ମାନେ 3ଟା ବେଳକୁ ଲାଗିଲା। ଲାଗିଲା ପରେ ଆସିଲା ପରେ ଫାୟାର ବାଲାକୁ କଣ୍ଟାକ୍ଟ ହେଲା ପରେ ଲିଭେଇଛନ୍ତି।
ଏବେ ସମ୍ପୂର୍ଣ୍ଣ ଭାବରେ ନିଆଁ ଆୟତ୍ତ କରାସାରିଲାଣି।
ଆୟତ୍ତ ହେଲାଣି, ତଥାପି କିଛି ଭିତରେ ଥିବ ହେଲେ ସେଇଟା ଅପେକ୍ଷା କରିଛନ୍ତି ସେମାନେ।
ଇଏ ଟ୍ରାଫିକ୍ ପୁରା ସମ୍ପୂର୍ଣ୍ଣ ଭାବରେ ଆମେ ଯଦି ଦେଖିବା ପୁରା ବନ୍ଦ ରହିଥିଲା ଯାତାୟାତ ଅବସ୍ଥା। ଇଏ ଜାତୀୟ ରାଜପଥରେ ଏଭଳି ଗୋଟିଏ ନିଆଁ ଲାଗିବା ଇଏ ପୁରା ଘଟଣା ବଡ଼।
ଫାୟାର ଇନସିଡେଣ୍ଟ ତ ହେଇଛି, ଅଟୋମେଟିକ୍ କେମିତି ହେଲା ସେ ଫାୟାର ବାଲା ହିଁ ବେଟର କହିପାରିବେ। ଆଉ
ସାର୍, ଯାହା କୁହାଯାଉଛି ଇଏ ସର୍ଟ ସର୍କିଟ୍ ବୋଲି,
ସେଇଟା ଆମେ ଜାଣି କହିପାରିବୁନି, ତାଙ୍କର ଇନସିଡେଣ୍ଟ ଇନକ୍ୱାରିରେ ସେମାନେ କହିପାରିବେ ଯାହା।
ବିଲକୁଲ କବିତା, ସର୍ଟ ସର୍କିଟରୁ ହୁଏତ ନିଆଁ ଲାଗିଥାଇପାରେ, ଏକଥା ଅନୁମାନ କରାଯାଉଛି ଏବଂ ବର୍ତ୍ତମାନ ଧୀରେ ଧୀରେ ଯାତାୟାତ ସ୍ୱାଭାବିକ ଆଡ଼କୁ ଯାଉଛି।
ହଁ, ଯାହା ଦେଖାଯାଉଛି ତ ଆୟତ୍ତ ହେଇଯାଇଛି।
କିନ୍ତୁ ଯଦି କାଳେ କୋଉଠି କିଛି ରହିଯାଇଥିବ, ତେଣୁକରି ଯେହେତୁ ନିଆଁଟି କୁହୁଳୁଛି, ବର୍ତ୍ତମାନ ମଧ୍ୟ ଅଗ୍ନିଶମ ବିଭାଗ ଲାଗିଛନ୍ତି ସେଇ ଟ୍ରକ୍ ପଛରେ, ଯେଉଁ ଟ୍ରକ୍ଟି ରାସ୍ତାରେ ଛିଡ଼ା ହୋଇଥିବା ସମୟରେ ହୁତୁହୁତୁ ହୋଇ ଜଳିଥିଲା, ଯେଉଁଥିପାଇଁ ପାଖାପାଖି 10 କିଲୋମିଟର ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଥିଲା ଏଭଳି ରାଜଧାନୀର ରାଜରାସ୍ତାରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ କବିତା ସ୍ୱାଇଁ ସ୍ପଟରୁ ସିଧାସଳଖ ଯୋଡ଼ି ହେଇଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।